ବିଭିନ୍ନ ସ୍ଥାନରୁ ଆମେ ଚିତ୍ର ଦେଖୁଛୁ, ବର୍ଷା କିଭଳି ଭାବରେ ତାର ବିତ୍ପାତ ସୃଷ୍ଟି କରିଛି। ଧନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ଏକ ପ୍ରକାର ହୋଇପଡ଼ିଛି। ଯାତାୟାତ ମଧ୍ୟ କୋଉଠି ନା କୋଉଠି ବେଶ ମାତ୍ରାରେ ପ୍ରଭାବିତ ହେଉଛି। ଆପଣ ସେଠି ସ୍ଥିତି କେମିତି ଦେଖୁଛନ୍ତି? ବର୍ଷାର ପରିମାଣ କେତେ ରହିଛି? ଲୋକମାନଙ୍କୁ ସତର୍କ କେମିତି କରାଯାଉଛି? ଯେଉଁଠି ଅଞ୍ଚଳରେ ସବୁ ପାଣି ଜମିଛି, ସେଠୁ ନିଷ୍କାସନ ପାଇଁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଶିବାନୀ, ଏ ବର୍ଷାକୁ ଚାଷୀମାନେ ଚାତକ ଭଳିଆ ଚାହିଁ ରହିଥିଲେ, କାରଣ ରଜ ସଂକ୍ରାନ୍ତି ପରେ ପରେ ଆମର ଗଞ୍ଜାମ ଜିଲ୍ଲାରେ ଗୋଟେ ପ୍ରବାଦ ଅଛି ଯେ ମହାଲକ୍ଷ୍ମୀ ଗାଧୁଆରେ ଚାଷୀମାନେ ପ୍ରାୟତଃ ବିହନ ବୁଣିଥାନ୍ତି ଏବଂ ସେହି ସମୟରେ ଅଳ୍ପ ସଂଖ୍ୟକ ବର୍ଷା ହେଇଥିଲା, ଚାଷୀମାନେ ତରତର ହୋଇ ବିହନ ବୁଣି ଦେଇଥିଲେ ଏବଂ ତାପରେ ମଧ୍ୟ ବର୍ଷା ଛାଡ଼ି ଦେଇଥିଲା, ଯାହାକୁ ମଧ୍ୟ ଗଜା ମରୁଡ଼ିର ସମ୍ଭାବନା ମଧ୍ୟ ଦେଖା ଦେଇଥିଲା ବିଭିନ୍ନ ସ୍ଥାନରେ। ତେବେ ସେ ଯାହା ହେଉନା କାହିଁକି, ଲଘୁଚାପ ଜନିତ ବର୍ଷା ଚାଷୀଙ୍କୁ ଆଶ୍ୱସ୍ତ ଆଣିଛି। ଗତ 2 ଦିନ ଧରି ପାଗ ମେଘୁଆ ରହିଥିଲା ଏବଂ ତାପରେ ଗତ ବର୍ଷା ଲାଗି ରହିଛି ଏବଂ କେତେବେଳେ ମୂଷଳଧାରରେ ବର୍ଷା ହେଉଛି ତ କେତେବେଳେ ଝିପଝିପ ବର୍ଷା ମଧ୍ୟ ହେଉଛି, ଯାହାରି ଫଳରେ ଚାଷୀମାନେ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି। ଏବଂ ଏହି ବର୍ଷା ଯେଉଁମାନେ ବିହନ ବୁଣି ନାହାନ୍ତି, ଏହି ବର୍ଷା ଛାଡ଼ିଲା ପରେ ନିଶ୍ଚିତ ଭାବେ ବିହନ ବୁଣିବେ। ଅପରପକ୍ଷେ ଦେଖିବାକୁ ଗଲେ ଯେଉଁ ଅଞ୍ଚଳରେ ବିଭିନ୍ନ ସ୍ଥାନ ଯେଉଁ ରହିଛି, ଯେଉଁ ନୂଆ କରି ଯେଉଁମାନେ ଘର କରିଛନ୍ତି, ସେମାନଙ୍କ ଅଞ୍ଚଳରେ ତ ପାଣି ଜମିଛି। ଦେବାକୁ ଚାହିଁବା ଶିବାନୀ ଯେ ଗଞ୍ଜାମ ଜିଲ୍ଲାର ଘୋଡ଼ାଘାଟ ଯେଉଁ ଜଳଭଣ୍ଡାର ରହିଛି, ସେଠି 96 ଭାଗ ଜଳ ଗଚ୍ଛିତ ରହିଥିଲା ଏହା ପୂର୍ବରୁ। ଯେହେତୁ ଗଞ୍ଜାମ ଗଜପତିରେ ବର୍ଷା ଲାଗି ରହିଛି, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ତେଣୁ ଗଞ୍ଜାମ ଗଜପତି ବର୍ଷା ଲାଗି ରୁହେ, ଗଜପତିର ଉପରମୁଖୀ ବର୍ଷା ଲାଗି ରୁହେ, ତାହେଲେ ଘୋଡ଼ାଘାଟ ଜଳଭଣ୍ଡାର ନିଶ୍ଚିତ ଭାବେ ପୂର୍ତ୍ତି ହେବ। ତେଣୁ ଏହାକୁ ଫୁଲିବା ଆଖିରେ ଦୃଷ୍ଟି ରଖି ବର୍ତ୍ତମାନ ଦିଗପହଣ୍ଡିର ଯେଉଁ ଘୋଡ଼ାଘାଟ ଜଳସେଚନ ବିଭାଗ ରହିଛି, ତାର ସହକାରୀ ଯନ୍ତ୍ରୀ ମଧ୍ୟ ଚିଠି କରିଛନ୍ତି ଯେ କେଉଁ ମୁହୂର୍ତ୍ତରେ ମଧ୍ୟ ଯଦି ଅଧିକା ସଂଖ୍ୟାରେ ବର୍ଷା ହେବ, ତାହେଲେ ନଦୀରେ ପାଣି ଛଡ଼ାଯିବ। ତେଣୁ ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କ ରହିବାକୁ ସୂଚନା ଦେଇଛନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ଲଘୁଚାପ ଜନିତ ବର୍ଷା ଚାଷୀଙ୍କୁ ଆଶ୍ୱସ୍ତ ଆଣିଛି ଏବଂ ଚାଷୀଙ୍କ ପାଇଁ ମଧ୍ୟ ଖୁସି ଆଣିଛି, କାରଣ ବର୍ଷା ହେଲେ ହିଁ ଚାଷ କାର୍ଯ୍ୟ ଆଗେଇବ।
ଚାଷୀମାନେ ଏକ ପ୍ରକାର ଆଶ୍ୱସ୍ତି ଲାଭ କରିଛନ୍ତି, କାରଣ ବର୍ଷା ଯେତେବେଳେ ବର୍ଷାକୁ ଚାତକ ପରି ଚାଷୀମାନେ ଚାହିଁ ବସିଥିଲେ। ଏବେ ରାଜ୍ୟରେ ଯେହେତୁ 3 ଦିନ ଧରି ଲଗାଣ ବର୍ଷା ଦେଖିବାକୁ ମିଳିଛି, ଚାଷୀମାନେ ମଧ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି। ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ବର୍ଷା ଲାଗି ରହିଛି, ଫଳରେ ଜନଜୀବନ ପ୍ରଭାବିତ ହେଉଥିବା ଖବର ସାମ୍ନାକୁ ଆସୁଛି। ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ ଲୋକମାନେ ହଇରାଣ ହେଉଥିବା ଖବର ସାମ୍ନାକୁ ଆସୁଛି। ତେବେ ଭଦ୍ରକର ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇ ରହୁଛନ୍ତି। ନରେନ୍ଦ୍ର, ଯେମିତି ଆପଣ ଲଗାତାର ସୂଚନା ମଧ୍ୟ ଦେଉଥିଲେ କିଭଳି ଭାବରେ ବର୍ଷାରେ ଜନଜୀବନ ଏକ ପ୍ରକାର ବେହାଲ ହୋଇପଡ଼ିଛି ଏବଂ ଲଗାଣ ବର୍ଷା ଲାଗି ରହିଛି ଏବଂ ଲଘୁଚାପ ଯେହେତୁ ଅଧିକ ଘନୀଭୂତ ହେଉଛି, ରାଜ୍ୟରେ ଆଗାମୀ ଦିନମାନଙ୍କରେ ଅଧିକରୁ ଅଧିକ ବର୍ଷାର ସମ୍ଭାବନା ରହୁଛି। ଲୋକମାନଙ୍କୁ କେମିତି ଆଲର୍ଟ ଜାରି କରାଯାଉଛି? ଚାଷୀମାନଙ୍କ ପାଇଁ କ'ଣ ଆଲର୍ଟ ଜାରି କରାଯାଉଛି? ଏ ବାବଦରେ କ'ଣ ସୂଚନା?
ହଁ, ନିଶ୍ଚିତ ଭାବରେ ଯେହେତୁ ନିଅଣ୍ଟିଆ ବର୍ଷା ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ଲାଗିଥିଲା ଏବଂ ମେ ମାସ ଏବଂ ଜୁନ୍ ମାସରେ ଏବଂ 2 ମାସରେ ନିଆଁଟିଆ ବର୍ଷା, ଅର୍ଥାତ୍ ପାଖାପାଖି 140 mm ବର୍ଷା କମ୍ ଥିଲା। ତେଣୁକରି ଚାଷ ଅର୍ଥାତ୍ ମୁଠା ତଳା ଯେଉଁମାନେ ପକାଇଥିଲେ, ସେମାନେ ଉଠେଇକି ମଧ୍ୟ ସେମାନେ ରୋଇ ପାରୁନଥିଲେ ପାଣି ଅଭାବରୁ ଏବଂ ଯେଉଁମାନେ ଆତରା ତଳା ଯେଉଁମାନେ ପକାଉଥିଲେ ଏବଂ ସେମାନେ ପକାଇଥାନ୍ତେ ଏବଂ ସେମାନେ ମଧ୍ୟ ଜୁଲାଇ ମାସରେ ରୋଇଥାନ୍ତେ, ସେ ମଧ୍ୟ ସମ୍ଭବ ହେଇପାରୁନଥିଲା। ତେବେ ବର୍ତ୍ତମାନ ଯେଉଁ ଚାଷୀମାନଙ୍କ ଭିତରେ ନିଶ୍ଚିତ ଭାବରେ ଆଶ୍ୱସ୍ତି ଆସିଛି ଏବଂ ଏଇ ଯେଉଁ ବର୍ଷା ପରେ ସେମାନେ ଯେଉଁ ଆତରା ତଳା ବର୍ତ୍ତମାନ ପକାଇବେ, ପକାଇ ସାରିଲା ପରେ ସେମାନେ ଜୁଲାଇ ମାସ ଲାଷ୍ଟ ଆଡ଼ିକି ମଧ୍ୟ ସେମାନେ ରୋଇବାର ବ୍ୟବସ୍ଥା କରିବେ। କିନ୍ତୁ ବଡ଼ କଥା ହେଲା, ଯେଉଁମାନେ ମୁଠା ତଳା ପକାଇଥିଲେ, ଏଇ ଯେଉଁ ବର୍ଷା ହେବା ପରେ ସେମାନେ ଉଠାଇ ବର୍ତ୍ତମାନ ଯେଉଁ ହଳ କରି ସେମାନେ ମଧ୍ୟ ଚାଷ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରିବେ ଏବଂ କୃଷି ବିଭାଗ ମଧ୍ୟ ସେ ବିଷୟରେ ମଧ୍ୟ ସୂଚନା ଦିଆଯାଇଥିଲା ଯେ ଚାଷୀମାନେ କିଛି ବ୍ୟସ୍ତ ହେବାର ନାହିଁ, ଆଗାମୀ ଲଘୁଚାପ ବର୍ଷା ଆସୁଛି, ଯାହାଦ୍ୱାରା କି ସେମାନେ ମଧ୍ୟ ଚାଷ କାର୍ଯ୍ୟ କରିପାରିବେ। ସେଥିପାଇଁ ବର୍ଷା ମଧ୍ୟ ପାଣିପାଗର କଥା ଅନୁଯାୟୀ ବର୍ଷା ଯେଉଁ ହେଇଛି, ଚାଷୀମାନଙ୍କୁ ଆଶ୍ୱସ୍ତି ଦେଇଛି। ଆଉ ବଡ଼ କଥା ହେଲା, ଯେଉଁ ଆଲର୍ଟ କରାଯାଇଥିଲା, ଯେଉଁମାନେ ଅତ୍ୟଧିକ ଆପଣ ଲେଖିছে ଏବଂ ଅବିଶ୍ରାନ୍ତ ଭାବରେ ଭଦ୍ରକ ସହରରେ ଏ ବର୍ଷା ମଧ୍ୟ ଲାଗି ରହିଛି ଯେ ବର୍ଷା ଅବିଶ୍ରାନ୍ତ ଭାବରେ ବର୍ଷା ଲାଗି ରହିଛି, ବର୍ଷା ଆଦୌ କମୁନାହିଁ, ଯାହାଦ୍ୱାରା ନିହାତି ଲୋକ ଜରୁରୀ କାର୍ଯ୍ୟ ଥିଲେ ହିଁ ଭଦ୍ରକ ସହରାଞ୍ଚଳକୁ ଲୋକ ଆସୁଛନ୍ତି, ନହେଲେ ଆସୁନାହାନ୍ତି। କୌଣସି ଦୋକାନ ବଜାରରେ କିଛି କାରବାର ମଧ୍ୟ ନାହିଁ, ସେମାନେ କେବଳ ଖୋଲି ମଧ୍ୟ ବସିଛନ୍ତି। ଏବଂ ବଡ଼ କଥା ହେଲା, ଯେହେତୁ ବର୍ଷାଟା ଲାଗି ରହିଛି, ନିହାତି ଜରୁରୀ ଅର୍ଥାତ୍ ମେଡ଼ିକାଲ କେସ୍ କିମ୍ବା କୌଣସି ଯେ କୋର୍ଟ କେସ୍ ପଡ଼ିଛି, ଲୋକ ଆପଣଙ୍କର ନିଜେ ରେନକୋଟ୍ ପିନ୍ଧିକି ନିଜେ ମୋଟରସାଇକେଲ ଆସୁଛନ୍ତି, ନହେଲେ ମଧ୍ୟ ସେମାନେ ମଧ୍ୟ ଆସିପାରୁନାହାନ୍ତି। ଯାହାଦ୍ୱାରା କି ଏହିସବୁ ସମସ୍ୟା ମଧ୍ୟ ଦେଖାଯାଇଛି। ଏବଂ ଯେଉଁ ଆଲର୍ଟ କରାଯାଇଥିଲା, ବ୍ଲକ ପ୍ରଶାସନକୁ କୁହାଯାଇଛି, ସରପଞ୍ଚମାନଙ୍କୁ କୁହାଯାଇଛି, ତଳିଆ ଅଞ୍ଚଳରେ ଜଳ ମାନେ ସ୍କୁଲମାନଙ୍କୁ ଯେଉଁମାନଙ୍କ କଚ୍ଚା ଘର ଅଛି, ସେମାନଙ୍କର ଯେହେତୁ ହାଲୁକା ହାଲୁକା ପବନ ଦେଉଛି ଏବଂ ବର୍ଷା ମଧ୍ୟ ଲାଗି ରହିଛି। ଅନ୍ୟପକ୍ଷେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଗତକାଲି
ଯେମିତି ଆପଣ ଏ ସୂଚନା ଦେଉଛନ୍ତି ନରେନ୍ଦ୍ର, ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି, ଲୋକମାନଙ୍କୁ ସତର୍କ ସୂଚନା ମଧ୍ୟ ଜାରି କରାଯାଉଛି। ଇଏ ଆପଣମାନେ ଦେଖୁଥିଲେ ଭଦ୍ରକର ସ୍ଥିତି ଏମିତି କିଛି ରହିଛି, ଦିଗପହଣ୍ଡିର ଚିତ୍ର ମଧ୍ୟ ଦେଖୁଥିଲେ, ଜୟପୁରର ଚିତ୍ର ମଧ୍ୟ ଦେଖୁଥିଲେ।